ମିଳନ ଦେଖିଲେ ବୋଲି ମରିବାକୁ ପଡ଼ିଲା। ଆଧୁନିକ ଯୁଗରେ ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସର କୁପରମ୍ପରା। ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହେଲେ ପରିବାର ସଦସ୍ୟ। ଆଜିର ଆଧୁନିକ ଯୁଗରେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସର କୁପରମ୍ପରା। ଗୋଟିଏ ପଟେ ବିଜ୍ଞାନର ଅଗ୍ରଗତି କାରଣରୁ କଠିନରୁ କଠିନ କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସରଳୀକରଣ ହୋଇପାରୁଛି, ଆଉ ଅନ୍ୟପଟେ ଅନ୍ଧବିଶ୍ୱାସରେ ଛନ୍ଦି ହୋଇ କାହାକୁ ସମାଜ ପାଇଁ ମିଛରେ ମରିବାକୁ ପଡ଼ୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲା ରାଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁରୁ ଆସିଛି ଅନ୍ଧବିଶ୍ୱାସର ଏକ ବିକଳ ଚିତ୍ର, ଯାହାକୁ ଶୁଣିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ ଯେ ସତରେ କ'ଣ ଆଜିର ମଣିଷ ଭିତରେ ବସା ବାନ୍ଧିଛି ଏପରି ଅନ୍ଧବିଶ୍ୱାସ। କୋରାପୁଟ ଜିଲ୍ଲାର ପାତ୍ରଗୁଡ଼ା ଗାଁ। ଏହି ଗାଁରେ ଦୁଇଟି କାଉର ମିଳନ ଦେଖିଥିଲେ ଦୁଇ ଜଣ ଯୁବକ। କାଉ ମିଳନ ଅର୍ଥାତ୍ ମଣିଷ ସମାଜ ଭଳି ଦୁଇଟି କାକ ମଧ୍ୟର ଅନ୍ତରଙ୍ଗ ମୁହୂର୍ତ୍ତ। ହେଲେ ଏହି ଦୃଶ୍ୟ ଦେଖିବା ଦୁଇ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ସେମାନେ ଆଦିବାସୀ ପରମ୍ପରା କଟକଣାର ଶିକାର ହୋଇଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପ୍ରଥମେ ଗାଁରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରି ମୃତ୍ୟୁ ପରେ ଯେପରି ରୀତିନୀତି ଅନୁସାରେ ଶବ ସତ୍କାର କରାଯାଏ, ସେହି ପ୍ରକ୍ରିୟାରେ ମୃତଦେହ ବଦଳରେ ପ୍ରତୀକାତ୍ମକ କୁଶପୁତ୍ତଳିକା କୋକେଇରେ ନେଇ ଯାଇଥିଲେ ଗାଁ ଲୋକେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ଗାଁ ଲୋକେ ଯାଇ ଶବ ସତ୍କାର କରି ଘରକୁ ଫେରିଥିଲେ। ଶୁଦ୍ଧିକ୍ରିୟା ପରେ ପରିବାର ଓ ସମ୍ପର୍କୀୟ ପିତା ଖାଇଥିବା ମଧ୍ୟ ସୂଚନା ମିଳିଛି। ପରେ ବାହାରେ ଥିବା ଦୁଇ ଯୁବକଙ୍କୁ ଘରକୁ ଅଣାଯାଇଛି। ହେଲେ ଆଦିବାସୀ ସମ୍ପ୍ରଦାୟରେ ବିଶ୍ୱାସ ରହିଛି ଯେ ଦୁଇ କାଉଙ୍କ ମିଳନ ଦେଖିଲେ ଅତ୍ୟନ୍ତ ଅଶୁଭ। ଏପରିକି ଦୃଶ୍ୟ ଦେଖିଥିବା ଲୋକର କାଳେ ମୃତ୍ୟୁ ହୋଇଯାଏ। ସେଥିପାଇଁ ଏମାନେ ଏପରି କୁପ୍ରଥା ଆପଣାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।